ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ମହମ୍ମଦ ଜୟନ୍ତୀ ଉପଲକ୍ଷେ ବ୍ରହ୍ମପୁର ସହରରେ ଥିବା ମୁସଲିମ ସମ୍ପ୍ରଦାୟ ତରଫରୁ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମେ ମୁସଲିମ ସମ୍ପ୍ରଦାୟର ଅଧିବାସୀମାନେ ଜାମିଆ ମସଜିଦ୍ ନିକଟରୁ ସହରରେ ଭାଇଚାରା ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହାପରେ ଆୟୋଜିତ ମହମ୍ମଦ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ରୂପେ ରାଜ୍ୟ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ରମେଶ ମାଝୀ, ରାଜ୍ୟ ଯୁବ ବିଜେଡି ସଭାପତି ଅମରେଶ ପତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, କାଜୁ ନିଗମ ଅଧ୍ୟକ୍ଷ ମୁନା ଖାଁ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗଦେଇ ବ୍ରହ୍ମପୁର ସହରରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବାରେ ମୁସଲିମ ସମ୍ପ୍ରଦାୟର ଭୂମିକା ଅତୁଳନୀୟ ବୋଲି କହିବା ସହ ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ନିମନ୍ତେ ବିଭିନ୍ନ ଯୋଜନା ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଗୌସ ବେଗ, ହାଜି ରସିଦ ଖାନ, ଅହମ୍ମଦ ସରିଫ, ମିରି ଆବିଦ ହୁସେନଙ୍କ ବହୁ କର୍ମକର୍ତ୍ତା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଖବର। ଗଛଟିଏ ଲଗାଇ ପରିବେଶକୁ ସୁନ୍ଦର ଓ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂତନ ଜଙ୍ଗଲମାନ ସୃଷ୍ଟି କରିବାରେ ଲାଗିଛନ୍ତି। ହେଲେ କିଛି ଜମି ଦଲାଲମାନେ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବହୁ ପୁରୁଣା ଗଛକୁ କାଟି ବିଭିନ୍ନ ସାମାଜିକ ଅନୁଷ୍ଠାନର ଜମିକୁ ଜବରଦଖଲ କରି ଅର୍ଥ ଉପାର୍ଜନ କରୁଥିବା ଦେଖାଦେଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୋଲସରା ତହସିଲ ଅଧୀନସ୍ଥ ଲୁଣିଘାଟି ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରରେ। ବହୁ ପୂର୍ବପୁରୁଷରୁ ଏହି ଲୁଣିଘାଟି ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଏକ ବିରାଟ ବଟବୃକ୍ଷ ଥିବାବେଳେ ଆଜି ସେହି ବଟବୃକ୍ଷକୁ କିଛି ଅର୍ଥଲୋଭୀ ଜମି ଦଲାଲମାନେ କାଟି ଦେଇଥିବା ଅଭିଯୋଗ କରିଛନ୍ତି ମନ୍ଦିର କମିଟି ଓ ସ୍ଥାନୀୟ ବାସିନ୍ଦା। ଉକ୍ତ ବାଲୁଙ୍କେଶ୍ୱର ମନ୍ଦିରର ସବୁଜିମା ଜବରଦଖଲ କରିବା ସହ ଏକର ଏକର ଚାଷ ଜମିକୁ ରାସ୍ତା ବାହାର କରି ପରେ ପ୍ଲଟିଂ କରି ବିକିବା ଉଦ୍ଦେଶ୍ୟରେ ଏହି ବଟବୃକ୍ଷକୁ କଟାଯାଇଥିବା ଅଭିଯୋଗ ହୋଇଛି। ବହୁ ପୁରାତନ ଏହି ବଟବୃକ୍ଷକୁ କଟାଯିବାକୁ ନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଆପତ୍ତି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ପୋଲସରା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଉକ୍ତ ଘଟଣାକୁ ନେଇ ପୋଲସରା ତହସିଲଦାର ନରେଶ ସିଂ ବରିହା ମନ୍ଦିର ଜମିରେ ଗଛ କଟାକୁ ନେଇ ନିରପେକ୍ଷ ଭାବେ ତଦନ୍ତ ଚାଲିଥିବା କହୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ତଦନ୍ତରେ ବୈମାତୃକ ମନୋଭାବ ପ୍ରତିପୋଷଣ କରୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।